ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା, ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନକୁ ଦେଲେ କଡ଼ା ଟକ୍କର। ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି, ଯାହାଦ୍ୱାରା ଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଖବର ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, ବନ୍ଧନ ବ୍ୟାଙ୍କ ସମେତ ଆଠଟି ବେସରକାରୀ ବ୍ୟାଙ୍କର ଜୁଲୁମ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ସୂଚନା ଅନୁସାରେ, ଓଡ଼ିଶାର ସମସ୍ତ ମହିଳା ଗ୍ରୁପମାନଙ୍କଠାରୁ ଅଚାନକ ଫାଇନାନ୍ସ କମ୍ପାନୀମାନେ ଯେପରି ପ୍ରଥମ ମାସଠୁ ଆରମ୍ଭ କରି ତୃତୀୟ ମାସର କିସ୍ତି ଟଙ୍କା ମାଗୁଛନ୍ତି, ସେହିପରି ଏବେ କରୋନା ଲକଡାଉନ ଯୋଗୁଁ କାମଧନ୍ଦା ସବୁ ବନ୍ଦ। ଏହି କରୋନା ଯୋଗୁଁ ଗରିବ ଓ ଦିନ ମଜୁରିକା ପରିବାରରେ ଦୁଃଖରେ ଦିନ କଟୁଛି। ତାହା ସହିତ ବ୍ୟବସାୟୀ ମଧ୍ୟ ମାନେ ହେଉନଥିବାରୁ ହଇରାଣ ହେଉଛନ୍ତି। ଏହି ଘଡ଼ି ମୁହୂର୍ତ୍ତରେ ସରକାରୀ 6 ମାସ ପର୍ଯ୍ୟନ୍ତ ବ୍ୟାଙ୍କର ସମସ୍ତ ଲୋନ୍ କିସ୍ତି ଟଙ୍କା ଦେବାକୁ କୋହଳ କରାଯାଉଥିଲା ବେଳେ ଏକତରଫା ନୀଳଗିରି ବ୍ଲକ, ଔପଦା ବ୍ଲକ, ନୀଳଗିରି ଏନ୍ଏସି, ରେମୁଣା ବ୍ଲକର ବିଭିନ୍ନ ଗ୍ରାମରେ ଗତ ମାସଠାରୁ ବନ୍ଧନ ବ୍ୟାଙ୍କ ସମେତ ଆଠଟି ବେସରକାରୀ ବ୍ୟାଙ୍କ ମହିଳାମାନଙ୍କୁ ଦେଇଥିବା ଲୋନ୍ କିସ୍ତି ଟଙ୍କା ଆଦାୟ ହେଉଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାହା ସହିତ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି 6 ମାସ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଲୋନ୍କୁ କିସ୍ତି କୋହଳ କରିବାକୁ, ଯାହାଦ୍ୱାରା ଆପଣ 6 ମାସ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦେଲେ ମଧ୍ୟ ଚଳିବ। ତାହା ସହିତ ଏହାକୁ ପ୍ରତିବାଦ କରି କିଛି ମହିଳାମାନେ ଉପଜିଲ୍ଲାପାଳଙ୍କ ଠାରେ ଫେରାଦ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ କିଛି ସପ୍ତାହ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସୂଚନା ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ କୋଭିଡ ମ୍ୟାନେଜମେଣ୍ଟ ସଂକ୍ରାନ୍ତୀୟ ଏକ ବୈଷୟିକ କର୍ମଶାଳାରେ ଯୋଗଦେଇ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, ତାହା ସହିତ ସମସ୍ତ ସହିତ ଜିଲ୍ଲାର ଅଧିକାରୀ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇଛନ୍ତି, ଯାହାଫଳରେ ଓଡ଼ିଶାରେ ଆଗାମୀ ସପ୍ତାହ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ମୌସୁମୀ ଚାଲୁଥିବାରୁ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆଗାମୀ ସପ୍ତାହ ଓଡ଼ିଶା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ଗୋଚର ଜମିରୁ ମାଟି ଉଠାଣ ମନରେଗା କାର୍ଯ୍ୟରେ ଟ୍ରାକ୍ଟର ଲଗାଯିବାରୁ ଲୋକ ଏହାକୁ କଲେ ବଡ଼ ବିରୋଧ। ସୂଚନା ଅନୁସାରେ, ରାଜ୍ୟ ଓ କେନ୍ଦ୍ର ସରକାର ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶାରେ ମନରେଗା ଶ୍ରମିକରେ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ସୂଚନା ଦେଉଛନ୍ତି। ଫଳରେ ଦିନକୁ ଆଗକୁ 20 ଲକ୍ଷରୁ ଅଧିକ ଲୋକ ମନରେଗା ଶ୍ରମିକରେ କାମ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ଅଧୀନସ୍ଥ ନିଶ୍ଚିତା ଗ୍ରାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଧି ଯୋଜନାରେ ଗ୍ରାମର ଏକ ଖେଳ ପଡ଼ିଆ ନିର୍ମାଣ କରାଯାଉଛି। ତାହା ସହିତ ଗ୍ରାମର ଏକ ଖେଳ ପଡ଼ିଆରେ କରୋନା ପ୍ରଭାବିତ ହୋଇଥିବା ପ୍ରବାସୀ ଶ୍ରମିକ, ଗରିବ ଜବ୍ କାର୍ଡଧାରୀମାନଙ୍କୁ ଏହି କାର୍ଯ୍ୟରେ ନିର୍ମାଣ ସାମିଲ କରାଯିବାର ଲକ୍ଷ୍ୟ ଥିଲା। କିନ୍ତୁ ସୂଚନା ଅନୁସାରେ ସାମିଲ ନ କରାଯାଇ ମେସିନ୍ ବ୍ୟବହାର କରି ଟ୍ରାକ୍ଟରରେ କାମ କରାଯାଉଛି। ଆପଣ ଜାଣିପାରୁଥିବେ, ଏହାକୁ ବିରୋଧ କରୁଛନ୍ତି ଲୋକମାନେ, କାରଣ ବାହାର ରାଜ୍ୟରୁ ଯେଉଁମାନେ ଅଛନ୍ତି ସେମାନେ ଏଠି ବେରୋଜଗାର ହୋଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ମନରେଗା ଶ୍ରମିକରେ ସମସ୍ତଙ୍କୁ କାର୍ଯ୍ୟ ଯୋଗାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ବ୍ଲକରେ ଏପରି କିଛି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ସୂଚନା ଅନୁସାରେ, ରାଜ୍ୟରେ ପୁଣି ଆରମ୍ଭ ହେବ ଏଏଲ୍ଏଏଲ୍ ବା ଡିଏଲ୍ ଟେଷ୍ଟ। ଏନେଇ ଆଜିଠାରୁ ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ଏଥିସହ 22 ତାରିଖରୁ ଏଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ତେବେ 18ରୁ ଡିଏଲ୍ ଟେଷ୍ଟ ପାଇଁ ଆରମ୍ଭ ହେବ। ସୂଚନା ଅନୁସାରେ, କରୋନା ପାଇଁ ଦୀର୍ଘ ଦିନ ଧରି ଡିଏଲ୍ ବା ଏଏଲ୍ ଟେଷ୍ଟ ବନ୍ଦ ଥିଲା। ତାହା ସହିତ 29ରୁ ଆରମ୍ଭ ହେବ ଏଲ୍ଏଲ୍ ଟେଷ୍ଟ। ସାମାଜିକ ଦୂରତା ରକ୍ଷା କରି ଟେଷ୍ଟ ନିଆଯିବ।
ଟେଷ୍ଟ ବେଳେ ଆବେଦନକାରୀ ଆରଟିଓ କର୍ମଚାରୀ ପିନ୍ଧିବେ ମାସ୍କ, ବ୍ୟବହାର କରିବେ। ତାହା ସହିତ କରୋନା ଯୋଗୁଁ LLDL ବନ୍ଦ ଥିଲା, ତେଣୁ ଆଜିଠାରୁ ଏସବୁ ଆରମ୍ଭ ହେବ ବୋଲି ରାଜ୍ୟ ପରିବହନ କମିଶନର ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 24 ଘଣ୍ଟାରେ ମୌସୁମୀ, ଓଡ଼ିଶାରେ ହେବ ପ୍ରବଳ ଘୂର୍ଣ୍ଣିଝଡ଼ ବର୍ଷା, ସୂଚନା ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। 30ରୁ 40 କିମି ବେଗରେ ବୋହିବ ପବନ। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ତାହା ସହିତ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଫଳରେ ଗଞ୍ଜାମଠୁ ଆରମ୍ଭ କରି ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନୁଗୁଳ, କଟକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ନୟାଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନାର ସୂଚନା ଅଛି। ତାହା ସହିତ 30ରୁ 40 କିମି ବେଗରେ ପବନ ବହିବ। ଆପଣ ହୋଇଯାଆନ୍ତୁ ସତର୍କ ସଚେତନ। ଆଜିର ପରବର୍ତ୍ତୀ ଖବର, କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର, ଶୀଘ୍ର ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳର ପ୍ରଶଂସକ ନିଜେ ଘରେ ନିଜ ପସନ୍ଦର ଖେଳାଳିକୁ ପୁଣି ଥରେ କ୍ରିକେଟ ଗ୍ରାଉଣ୍ଡରେ ଦେଖିପାରିବେ। ସୂଚନା ଅନୁସାରେ ଭାରତୀୟ ଦଳ ଅଗଷ୍ଟ ମାସରେ ଶ୍ରୀଲଙ୍କା ଗସ୍ତ କରିବ। ଏହି ଗସ୍ତରେ ଦଳ ସୀମିତ ଓଭର ପାଇଁ ଶୃଙ୍ଖଳା ଖେଳିଯିବ, ଯାହା ସହିତ ସମ୍ପ୍ରତି କରୋନା ଭାଇରସ କାରଣରୁ ସମସ୍ତ ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ କ୍ରିକେଟ ଶୃଙ୍ଖଳା ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ଆଗାମୀ ଅଗଷ୍ଟ ମାସରେ ଲକଡାଉନ କୋହଳ ହେବାର ସୂଚନା ଆସୁଥିବାରୁ ଅଗଷ୍ଟ ମାସରେ ଶ୍ରୀଲଙ୍କା ଗସ୍ତ କରିପାରିବ ଭାରତ। କିନ୍ତୁ କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ନିୟମ ଗାଇଡ଼ଲାଇନ୍ ମାନିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରକୁ ଏହା ପାଇଁ ସମ୍ପୂର୍ଣ୍ଣ ଭାବେ ତଦାରଖ କରିବାକୁ ପଡ଼ିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଖୋଲିବ ସ୍କୁଲ, କିନ୍ତୁ ମାନିବାକୁ ପଡ଼ିବ ଗାଇଡ଼ଲାଇନ୍। ସୂଚନା ଅନୁସାରେ ଲକଡାଉନ ପରେ ବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତୁତି ସମ୍ପର୍କରେ ଏନ୍ସିଇଆରଟି ସରକାରକୁ ଗାଇଡ଼ଲାଇନ୍ ଏକ ଡ୍ରାଫ୍ଟ ଦିଆଯାଇଛି। ଫଳରେ ଡ୍ରାଫ୍ଟ ଅନୁସାରେ ଗୋଟିଏ ଶ୍ରେଣୀର ପିଲାମାନେ ସ୍କୁଲ ଖୋଲିବା ପରେ ଏକକାଳୀନ ସ୍କୁଲକୁ ଯିବେ ନାହିଁ। ତାହା ସହିତ ଏଥିପାଇଁ ରୋଲ ନମ୍ବର ଆଧାରରେ ଅଡ୍ ଇଭେନ୍ ଫର୍ମୁଲା ପ୍ରୟୋଗ ହେବ। ଦୁଇଟି ସିଫ୍ଟରେ କ୍ଲାସ୍ ଚାଲୁ କରାଯିବ। ତାହା ସହିତ ପିଲାମାନେ ବିଦ୍ୟାଳୟରେ ପହଞ୍ଚିବା ସମୟରେ କ୍ଲାସ୍ ଅନୁଯାୟୀ 10 10 ମିନିଟ୍ ବ୍ୟବଧାନରେ ରହିବ। ଡ୍ରାଫ୍ଟରେ ମଧ୍ୟ କୁହାଯାଇଛି, ଯଦି ସାମାଜିକ ଦୂରତା, ଖୋଲାଖୋଲି ପଡ଼ିଆରେ କ୍ଲାସ୍ କରାଯିବାର ସୂଚନା ଅଛି। ତାହା ସହିତ କେଉଁ କ୍ଲାସ୍ କେତେ କ'ଣ ଖୋଲାଯିବ ଦେଖିନେଇ ବିଦ୍ୟାଳୟ ଖୋଲିବାର ଛଅଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଏକାଦଶ ଦ୍ୱାଦଶ ଶ୍ରେଣୀର ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ପର୍ଯ୍ୟନ୍ତ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟରେ ପ୍ରଥମରୁ ତୃତୀୟ କ୍ଲାସ୍ ଶ୍ରେଣୀ ପର୍ଯ୍ୟନ୍ତ ଆରମ୍ଭ ହେବ। ପଞ୍ଚମ ସପ୍ତାହ ପରେ କେବଳ ପିତାମାତାଙ୍କ ସହମତିରେ ନର୍ସରୀ, କେଜି କ୍ଲାସ୍ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବତୀକୁ ଅସଦାଚରଣ ଘଟଣା, ସୋନପୁର ସରପଞ୍ଚ ଭୁବନେଶ୍ୱରରୁ ହେଲେ ଗିରଫ। ସୂଚନା ଅନୁସାରେ ବାହାର ରାଜ୍ୟରୁ ଫସି ରହିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଓଡ଼ିଶା ସରକାର ଓଡ଼ିଶା ଆଣୁଛନ୍ତି। ସେମାନଙ୍କୁ ପ୍ରଥମେ 21 ଦିନ, ପୁଣି 14 ଦିନ ବା 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସୋନପୁର ଅନ୍ଧାରବାଞ୍ଚି ବା ସରପଞ୍ଚ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କ୍ୱାରେଣ୍ଟାଇନ୍ରେ ଥିବା ଯୁବତୀଙ୍କୁ ଅସଦାଚରଣ କରିବା ନେଇ ଅଭିଯୋଗ ହୋଇଥିଲା। ସରପଞ୍ଚ ବନମାଳୀ ସାହୁଙ୍କୁ ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଗିରଫ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଯୁବତୀ ନିଜେ ନିଜ ନାଁରେ ଅଭିଯୋଗ ହୋଇଥିବାରୁ ସୂଚନା ଆସିଥିଲା। ଆଜିର ପରବର୍ତ୍ତୀ ଖବର, ଏଥର ହବନି ରଜ ମଉଜ। ସମସ୍ତ ପ୍ରକାର ମେଳା ମହୋତ୍ସବ, ଦୋଳି ଖେଳ ପାଇଁ ଉପରେ ଲାଗିଲା ରୋକ। ଜିଲ୍ଲା ପ୍ରଶାସନ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ କଟକଣା ଜାରି କରିଛନ୍ତି। ସୂଚନା ଅନୁସାରେ ଆଗକୁ ଆସୁଛି ରଜ, ଯାହା ସମସ୍ତେ ଏବେଠାରୁ ହେଇଗଲେଣି ସଜବାଜ। କେନ୍ଦୁଝରରେ ହବନି ଏଥର ରଜ ମଉଜ। ରଜ ପର୍ବ ପାଳନ ପାଇଁ ହେଉଥିବା ସମସ୍ତ ପ୍ରକାର ମେଳା ମହୋତ୍ସବ, ଦୋଳି ଖେଳ ଉପରେ ରୋକ ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ତାହା ସହିତ ଆସନ୍ତା 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କଟକଣା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ କୌଣସି ପ୍ରକାର ଜନସମାଗମ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ଏହି ସମୟରେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କପଡ଼ା, ଷ୍ଟେସନାରୀ ଦୋକାନ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ଅନ୍ୟ ଦୋକାନ ଗୁଡ଼ିକ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ତାହାଦ୍ୱାରା କେନ୍ଦୁଝରରୁ ଆରମ୍ଭ ହୋଇଥିବା ଏହି ପ୍ରଶାସନ ଆଗକୁ ମଧ୍ୟ ସବୁ ଜିଲ୍ଲାରେ ଲାଗୁ କରାଯିବ। କରୋନା କଟକଣାକୁ ଦେଖି ଜିଲ୍ଲା ସରକାରଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ମଧ୍ୟ ବଡ଼ ପଦକ୍ଷେପ ନେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 149 ଜଣ କରୋନା ଆକ୍ରାନ୍ତ। ସୂଚନା ଅନୁସାରେ ଓଡ଼ିଶାରେ 2282ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ଅପଡେଟ୍ ଅନୁଯାୟୀ ଓଡ଼ିଶାରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସୂଚନା ଅନୁସାରେ ରାଜ୍ୟରେ 149 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ସମସ୍ତ ସୁସ୍ଥ 15ଟି ଜିଲ୍ଲାରୁ ହୋଇଛନ୍ତି। ଫଳରେ ଆଜି କରୋନା କବଳରୁ ଅଧିକ ଲୋକ ସୁସ୍ଥ ହୋଇଥିବା ବେଳେ 2282ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା। ତାହା ସହିତ ସଂକ୍ରମିତ ସଂଖ୍ୟା 3250 ରହିଥିବା ବେଳେ 957 ଜଣ ସକ୍ରିୟ। ରାଜ୍ୟରେ ବିଭିନ୍ନ କୋଭିଡ଼-19 ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଚାଷୀକୁ ରସିଦ ଦେଉନାହାନ୍ତି ବିହନ ବିକ୍ରେତା। ସୂଚନା ଅନୁସାରେ ଖରିଫ ଫସଲ ପାଖେଇ ଆସୁଛି। ଏହାକୁ ନେଇ ଏବେଠାରୁ କେତେକ ବିହନ ବିକ୍ରେତା କଳାବଜାରୀ ପାଇଁ ତତ୍ପର ହୋଇ ଉଠିଲେଣି। ଏହା ସହିତ ଅନ୍ୟପକ୍ଷେ ଜିଲ୍ଲା କୃଷି ବିଭାଗ ମଧ୍ୟ ଏପରି କଳାବଜାର ପ୍ରତି ନଜର ରଖୁଛି। ସୂଚନା ଅନୁସାରେ କୃଷି ବିଭାଗର ଏକ ସ୍କ୍ୱାଡ ବରପାଲି ଅଞ୍ଚଳରେ ରହିଥିବା ବିହନ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ସେଠାକାର ହରିଓମ ଟ୍ରେଡର୍ସ, ମହାବୀର ବିହନ ଭଣ୍ଡାର, କୃଷି ସେବା ବା କେନ୍ଦ୍ରରେ ନାମଟି ତିନୋଟି ଦୋକାନରେ ଚଢ଼ାଉ କରାଯାଇଥିଲା। ଫଳରେ ବିହନ ବିକ୍ରେତାମାନେ ଚାଷୀଙ୍କୁ ରସିଦ ଦେଉନଥିବାରୁ ଜଣାପଡ଼ିଛି। ଫଳ ସମ୍ପୃକ୍ତ ବିହନ ବିକ୍ରେତାଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯଦି ଆପଣ ବାହାର କେଉଁଠୁ ବି ବିହନ ଆଣୁଛନ୍ତି, ତାହେଲେ ଆପଣଙ୍କୁ ରସିଦ ଦେଉଛନ୍ତି କି ନାହିଁ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ପରବର୍ତ୍ତୀ ଖବର, 3 ମାସ ବୃଦ୍ଧି ହେଲା ଛଅ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ। ସୂଚନା ଅନୁସାରେ ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟକୁ ପ୍ରଫେସର ଗଣେଶ ଲାଲ ବୁଧବାର ଦିନ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ କୁଳପତିଙ୍କ ବୃଦ୍ଧି ନେଇ ରାଜସଭା ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି, ଆସନ୍ତା ଜୁଲାଇ ଅଗଷ୍ଟ ଅବଧି ଶେଷ ହେଉଥିବା କୁଳପତିଙ୍କ କାର୍ଯ୍ୟାଳୟକୁ 3 ମାସ ପାଇଁ ବୃଦ୍ଧି କରାଯାଇଛି। କରୋନା ଭୂତାଣୁ ଯୋଗୁଁ ସ୍ଥିତିକୁ ଦୃଷ୍ଟିକୁ ନଜର ରଖି ଏପରି କିଛି କରାଯାଇଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଭଲ ଭାବେ ମନେ ରଖୁ ଚୀନ, ଏହା 1962 ନୁହେଁ, 2020ର ଭାରତ। ରବିଶଙ୍କର ପ୍ରସାଦ ଦେଲେ ବଡ଼ ସୂଚନା। ସୂଚନା ଅନୁସାରେ ଭାରତ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଲମ୍ବା ସମୟ ଧରି ଜାରି ରହିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଚୀନକୁ ମନେ ରଖିବା ଦରକାର, ଏହା ହେଉଛି 2020 ମସିହାର ଭାରତ, 1962 ମସିହାର ଭାରତ ନୁହେଁ। ଚୀନର ନାଲି ଆଖିକି ଭାରତ ଡରିଯିବ। ତା ସହିତ ସେ କହିଛନ୍ତି, ଆଜିର ଭାରତ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରି ସାହସିକ ନେତାଙ୍କ ହାତରେ ରହିଛି। ସେଥିପାଇଁ ଭାରତ ଉପରେ ଆଖି ଉଠାଉଥିବା ଲୋକେ ଡରି ରହୁଛନ୍ତି ବୋଲି ବାଲାକୋଟଠୁ ଆରମ୍ଭ କରି ବର୍ତ୍ତମାନ ଚୀନକୁ ସିଧାସଳଖ ଟାର୍ଗେଟ କରିଛନ୍ତି ରବିଶଙ୍କର ପ୍ରସାଦ। ଆଜିର ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ସିଂହ ସଂଖ୍ୟା, ଟ୍ୱିଟ୍ କରି ଖୁସି ଖବର ଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ଦେଶ ପାଇଁ ଆସିଛି ଏକ ଭଲ ଖବର। ଦେଶର ସିଂହ ସଂଖ୍ୟା 29% ବୃଦ୍ଧି ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଯେ ସିଂହ ଫଟୋ ସହିତ ଟ୍ୱିଟ୍ କରି ଲେଖିଛନ୍ତି, ଗୁଜୁରାଟର ଗିରି ଅଭୟାରଣ୍ୟରେ ରହୁଥିବା ସିଂହଙ୍କ ସଂଖ୍ୟା ପ୍ରାୟ 29% ବୃଦ୍ଧି ପାଇଛି। ସେମାନଙ୍କର ରହିବାର ସ୍ଥାନ ପରିଧି ମଧ୍ୟ 36%କୁ ବୃଦ୍ଧି ଘଟିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶରେ କଂଗ୍ରେସକୁ ଲାଗିବ ସବୁଠୁ ବଡ଼ ଝଟକା, ପ୍ରସ୍ତୁତି କରୁଛି ବିଜେପି। ସୂଚନା ଅନୁସାରେ ମଧ୍ୟପ୍ରଦେଶରେ ପୁଣି ଏକ ରାଜନୈତିକ ଭୂକମ୍ପର ପୂର୍ବାନୁମାନ କରାଯାଇଛି, ଯାହା ରାଜ୍ୟ ରାଜନୀତିରେ ଏହି କମ୍ପନ ହୁଏତ ଆଗାମୀ ରାଜ୍ୟସଭା ନିର୍ବାଚନ ବେଳେ ଅନୁଭୂତ ହୋଇପାରେ। ଏଥିଲାଗି ରାଜ୍ୟ ବିଜେପି ଏବେ ପୂର୍ଣ୍ଣ ପ୍ରସ୍ତୁତିରେ ଜଣାପଡ଼ିଛି। ତାହା ସହିତ 3 ମାସ ପୂର୍ବେ 22 ବିଧାୟକ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗ ଦେଇଥିଲେ। ତାହା ସହିତ ରାଜ୍ୟରେ କମଲନାଥ ସରକାର ଭାଙ୍ଗି ଯାଇଥିଲା। ଜୁନ୍ 24ରେ ବିଧାନସଭା ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ତାହା ପୂର୍ବରୁ କଂଗ୍ରେସ ପୁଣି ବିଜେପିକୁ ଏକ ଝଟକା ଦେବ ବୋଲି ଜଣାପଡ଼ିଛି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।